ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରାମଚରିତ ମାନସ ପାଠରେ ବାଳକାଣ୍ଡର ପୂର୍ବ ଅଧ୍ୟାୟରେ ପାଠ କରାଯାଇଥିଲା 60 ଓ 61ତମ ଦୋହା। ସେଥିରେ ପାଠ କରାଯାଇଥିଲା କି କିପରି ମାତା ସତୀ ଭଗବାନ ଶିବଙ୍କୁ ଅନୁରୋଧ କରୁଛନ୍ତି କି ମୋ ବାପାଙ୍କ ଘରେ ଯଜ୍ଞଟେ ହେଉଛି, ତ ମୁଁ ସେଥିପାଇଁ ଟିକେ ବାପାଙ୍କ ଘରକୁ ଯିବି ବୋଲି। ତ ଆଗକୁ କ'ଣ କୁହାହେଉଛି ଶୁଣନ୍ତୁ, ଡେରି ନକରି ଆରମ୍ଭ କରିବା ଶ୍ରୀରାମଚରିତ ମାନସ ବାଳକାଣ୍ଡ। ଆଜି ଆମେ 62 ଓ 63ତମ ଦୋହା ପାଠ କରିବା ଏହି ଅଧ୍ୟାୟରେ। शिव जी ने कहा, तुमने अच्छी बात कही, यह मेरे मन को भी अच्छी लगी। ଭଗବାନ ଶିବ କହିଲେ ମାତା ସତୀଙ୍କୁ କି ତମେ ଯାହା କହୁଛ ଭଲ କଥା କହୁଛ, ଏ କଥା ମତେ ମଧ୍ୟ ଭଲ ଲାଗିଲା। पर उन्होंने न्योता नहीं भेजा, यह अनुचित है। କିନ୍ତୁ ସେ ଆମକୁ ନିମନ୍ତ୍ରଣ କରିନାହାନ୍ତି, ତ ସେଠିକି ଯିବାଟା ଅନୁଚିତ ଅଟେ। दक्ष ने अपने सब लड़कियों को बुलाया है, किंतु हमारे बैर के कारण उन्होंने तुम्हें भी भुला दिया। ଦକ୍ଷ କଣ କଲେ ନା ତାଙ୍କର ସବୁ ଯାକ ଝିଅକୁ ନିମନ୍ତ୍ରଣ କରିଛନ୍ତି। ଭଗବାନ ଶିବ ଉମାକୁ କହୁଛନ୍ତି, ମାତା ସତୀଙ୍କୁ କହୁଛନ୍ତି କି ଦକ୍ଷ ତାଙ୍କର ନିଜର ସମସ୍ତ ସବୁ ଯାକ ଝିଅକୁ ଡାକରା କରିଛନ୍ତି, ନିମନ୍ତ୍ରଣ ଦେଇଛନ୍ତି, କିନ୍ତୁ ମୋ ସାଙ୍ଗରେ ତାଙ୍କର ଯେଉଁ ଝଗଡ଼ା ହେଇଥିଲା ସେଥିପାଇଁ ସେ ତମକୁ ଡାକିଲେ ନାହିଁ। एक बार ब्रह्मा की सभा में हमने हमसे अप्रसन्न हो गए थे, उसी से वे अब भी हमारा अपमान करते हैं। ଥରେ ବ୍ରହ୍ମାଙ୍କ ସଭାରେ ସେ ମୋ ଉପରେ ଟିକେ ରାଗି ଯାଇଥିଲେ, ସେଥିପାଇଁ ସେ ଏପର୍ଯ୍ୟନ୍ତ ମଧ୍ୟ ସେ ମୋତେ ଅପମାନ କରି ଚାଲିଛନ୍ତି। हे भवानी, जो तुम बिना बुलाए जाओगी तो न शील स्नेह ही रहेगा और न मान मर्यादा ही रहेगी। ତାପରେ କହୁଛନ୍ତି ଭଗବାନ ଶିବ ମାତା ସତୀଙ୍କୁ କି ତମେ ଯଦି ବିନା ନିମନ୍ତ୍ରଣରେ ଯିବ ତ ତମକୁ ସେଠି କେହି ହେଲେ ସ୍ନେହ ଶ୍ରଦ୍ଧା କରିବେନି କି କିଛି ହେଲେ ମାନ ମର୍ଯ୍ୟାଦା ରହିବ ନାହିଁ ସେଠି, କାହିଁକିନା ବିନା ନିମନ୍ତ୍ରଣରେ ଯିବା ଲୋକଙ୍କୁ କେହି ହେଲେ ସ୍ନେହ ଶ୍ରଦ୍ଧା କରନ୍ତି ନାହିଁ। यद्यपि इसमें संदेह नहीं कि मित्र, स्वामी, पिता और गुरु के घर बिना बुलाए भी जाना चाहिए। ଏଥିରେ କିଛି ସନ୍ଦେହ ନାହିଁ କି ସାଙ୍ଗମାନଙ୍କ ଘରକୁ, ସ୍ୱାମୀଙ୍କ ଘରକୁ, ବାପାଙ୍କ ଘରକୁ ଓ ଗୁରୁଙ୍କ ଘରକୁ ବିନା ନିମନ୍ତ୍ରଣରେ ଯାଇ ହେବ, ଏଥିରେ କିଛି ସନ୍ଦେହ ନାହିଁ। तो भी जहां कोई विरोध मानता हो उसके घर जाने से कल्याण नहीं होता। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ସେଇଠି କେହି ତମକୁ ବିରୋଧ କଲା ବାଲା ଅଛନ୍ତି, ନିଜର କେହି ସେଠି ତମକୁ ବିରୋଧ କଲା ବାଲା ଅଛନ୍ତି, ତ ତମେ ସେଠି ଗଲା ମାନେ ତମର କେବେ ହେଲେ କଲ୍ୟାଣ ହେବ ନାହିଁ, ତ ସେଠି କେବେ ହେଲେ ଯିବା କଥା ନୁହେଁ। शिव जी ने बहुत प्रकार से समझाया, पर होनहार बस सती के हृदय में बोध नहीं हुआ। ଭଗବାନ ଶିବ ବହୁତ ପ୍ରକାରର ବୁଝେଇଲେ ମାତା ସତୀଙ୍କୁ, ଯେତେ ପ୍ରକାରର ବୁଝେଇଲେ ମଧ୍ୟ ମାତା ସତୀ ବୁଝିବାକୁ ପୁରା ନାରାଜ। फिर शिव जी ने कहा कि बिना बुलाए जाओगी तो हमारे समझ में यह बात अच्छी नहीं होगी। ତାପରେ ଶିବ ଭଗବାନ କହୁଛନ୍ତି କି ଯଦି ତମେ ବିନା ନିମନ୍ତ୍ରଣ ଯିବ ତ ମତେ ଏ କଥା ଜମା ହେଲେ କେବେ ହେଲେ ଭଲ ଲାଗିବ ନାହିଁ। 62ତମ ଦୋହା। ଏ କହେ ଲେଖାର ଜଗତ ଯତନ ବହୁ ରହିନ ଦକ୍ଷ କୁମାରୀ, ରହିନ ଦକ୍ଷ କୁମାରୀ, ଦିଏ ମୁଖ୍ୟ ଗଣ ସଙ୍ଗ ତବ ବିଦା କିନ୍ନ ତ୍ରିପୁରାରୀ ସିୟାବର ରାମଚନ୍ଦ୍ର की जय जय। शिव जी ने बहुत प्रकार से कहकर देख लिया, किंतु जब सती किसी प्रकार भी नहीं रुकी तब त्रिपुरारी महादेव जी ने अपने मुख्य गण को साथ देकर उनको विदा कर दिया। ତାପରେ ଭଗବାନ ଶିବ ଦେଖିଲେ ଯେ ଯେତେ ପ୍ରକାର ବୁଝେଇଲେ ମଧ୍ୟ ମାତା ସତୀ ରହୁନାହାନ୍ତି, ତ ଶେଷକୁ ସେ କଣ କଲେ ନା ତାଙ୍କର କିଛି ପ୍ରମୁଖ ଗଣମାନଙ୍କୁ ତାଙ୍କ ସାଙ୍ଗରେ ବିଦା ଦେଇକିନା ବିଦା କରିଦେଲେ। ତାଙ୍କ ସାଙ୍ଗରେ ରହିବାକୁ କହିଲେ କିଛି ପ୍ରମୁଖ ଗଣକୁ, ତାପରେ ତାଙ୍କୁ ବିଦା କରିଦେଲେ। भवानी जब पिता दक्ष के घर पहुंची तब दक्ष के डर के मारे किसी ने उनकी आवा भगत नहीं की। ଯେତେବେଳେ ଭବାନୀ ଅର୍ଥାତ୍ ମାତା ସତୀ ଯେତେବେଳେ ଯାଇକିନା ତାଙ୍କ ବାପା ବା ଦକ୍ଷଙ୍କ ଘରେ ପହଞ୍ଚିଲେ, ସେତେବେଳେ ଦକ୍ଷଙ୍କର ଡର ସମସ୍ତଙ୍କୁ ଥିଲା, ସେଥିପାଇଁ ତାଙ୍କୁ କେହି ହେଲେ ଆଦର ସତ୍କାର କେହି କଲେ ନାହିଁ। केवल एक माता भले ही आदर से मिली, बहिने बहुत मुस्कुराती हुई मिली। କେବଳ ତାଙ୍କ ମାତା ହିଁ ତାଙ୍କୁ ଟିକେ ଭଲ ଆଦର ସହିତ ସ୍ନେହର ସହିତ ଦେଖା କଲେ ଓ ଭଉଣୀମାନେ ତାଙ୍କୁ ଦେଖିକିନା ଟିକେ ହସିଲେ। दक्ष ने तो उनकी कुछ कुशलता नहीं पूछी। सती जी को देखकर उल्टे उनके सारे अंग जल उठे। କିନ୍ତୁ ଦକ୍ଷ କଣ କଲେ ନା ସତୀଙ୍କୁ ଟିକେ ହେଲେ ଆଡ଼ ଦୃଷ୍ଟିରେ ମଧ୍ୟ ଦେଖିଲେ ନାହିଁ, ଉଲ୍ଟା ତାଙ୍କୁ ଦେଖିକିନା ଆହୁରି ରାଗିକିନା ପୁରା ନିଆଁ ହେଇଗଲେ। सती ने जाकर यज्ञ देखा तो वहां कहीं शिवजी का भाग दिखाई नहीं दिया।
ତାପରେ ମାତା ସତୀ ଯଜ୍ଞ ପାଖକୁ ଗଲେ। ସେଠି ଯାଇକିନା ଦେଖିଲେ ଯେ ସବୁ ଦେବତା ବସିଛନ୍ତି, ସବୁ ଦେବତାମାନଙ୍କ ଆସନ ଅଛି, ସବୁ ଦେବତାମାନଙ୍କର ଭାଗ ଅଛି, କିନ୍ତୁ ଭଗବାନ ଶିବଙ୍କର ଆସନ ନାହିଁ କି ତାଙ୍କର ଭାଗ ମଧ୍ୟ ନାହିଁ। तब शिव जी ने जो कहा था वह उनके समझ में आया। ତାପରେ ଭଗବାନ ଶିବ ଯାହା କହିଥିଲେ ସେ କଥା ତାଙ୍କୁ ବୁଝିଗଲେ ଯେ ଭଗବାନ ଶିବ ମନା କରିଥିଲେ ଯେ ଯେହେତୁ ଡାକି ନାହାନ୍ତି ତ ସେଠିକି ଯିବା କଥା ନୁହେଁ। स्वामी का अपमान समझकर सती का हृदय जल उठा। ତାପରେ ସେ ସ୍ୱାମୀଙ୍କର ଅପମାନ ଯେତେବେଳେ ଦେଖିଦେଲେ, ତାଙ୍କ ହୃଦୟରେ ପୁରା ନିଆଁ ଲାଗିଗଲା। पिछला पति परित्याग का दुख उनके हृदय में इतना नहीं हुआ था। ଯେତେବେଳେ ତାଙ୍କ ସ୍ୱାମୀ ଯେତେବେଳେ ପରିତ୍ୟାଗ କରିଦେଇଥିଲେ, ଯେଉଁ କାଣ୍ଡ ଯୋଗୁଁ ସ୍ୱାମୀ ତାଙ୍କୁ ପରିତ୍ୟାଗ କରିଦେଇଥିଲେ, ସେ ଦୁଃଖ ମଧ୍ୟ ତାଙ୍କୁ ଏତେ ଦୁଃଖ ଲାଗିନଥିଲା। जितना महान दुख इस समय पति अपमान के कारण हुआ है। ଯେଉଁ ଦୁଃଖ ତାଙ୍କୁ ପତି ପରିତ୍ୟାଗରେ ହେଇଥିଲା, ସେ ଦୁଃଖଠୁ ଏ ଯୋଉ ପତିଙ୍କର ଅପମାନ ସେ ଦେଖିଲେ, ଏ ଦୁଃଖ ତାଙ୍କଠୁ ବହୁତ ଆକାରରେ ବଳିଗଲା। यद्यपि जगत में अनेक प्रकार के दारुण दुख हुए, ଯଦ୍ୟପି ଏ ଜଗତରେ ଅନେକ ପ୍ରକାର ଦାରୁଣ ଦୁଃଖ ଅଛି, ତଥାପି ଜାତି ଅପମାନ सबसे बढ़कर कठिन है। ତଥାପି ମଧ୍ୟ ଜାତିର ଅପମାନ, ସ୍ୱାମୀଙ୍କର ଅପମାନ ହେଉଛି ସବୁଠୁ ବଡ଼ କଠିନ ଦୁଃଖଦାୟକ କଥା। यह समझकर सती जी को बड़ा क्रोध आया। माता ने उन्हें बहुत प्रकार से समझाया बुझाया। ଏଇ କଥା ସେ ବୁଝିକିନା ମାତା ସତୀଙ୍କୁ ବହୁତ ବଡ଼ କ୍ରୋଧ ଅର୍ଥାତ୍ ରାଗ ପଳେଇ ଆସିଲା। ତାପରେ ତାଙ୍କ ମା ତାଙ୍କୁ ବହୁତ ପ୍ରକାରରେ ବୁଝାଉଛନ୍ତି, ବହୁତ ପ୍ରକାରର ବୁଝାବୁଝି କଲେ। 63ତମ ଦୋହା। ଶିବ ଅପମାନ ନ ଯାଇ ସହି, ହୃଦୟ ନ ହୋଇ ପ୍ରବୋଧ, ହୃଦୟ ନ ହୋଇ ପ୍ରବୋଧ। सकल सबहि हटि हटकि तब बोले बचन सक्रोध, सियावर रामचंद्र की जय जय। परंतु उनसे शिव जी का अपमान सहा नहीं गया। କିନ୍ତୁ ମାତା ସତୀଙ୍କୁ ଭଗବାନ ଶିବଙ୍କର ଯେଉଁ ଅପମାନ ହେଇଛି, ସିଏ ଆଉ ସହି ପାରିଲେ ନାହିଁ। इससे उनके हृदय में कुछ भी प्रबोध नहीं हुआ। तब वे सारी सभा को हठपूर्वक डांट कर क्रोध भरे वचन बोले। ତାଙ୍କୁ ସେଠି ଯେଉଁ ଭଗବାନ ଶିବଙ୍କର ଅପମାନ ହେଇଥିଲା, ସେ କଥା ଦେଖିକିନା ସେଠି ଯେତିକି ସବୁ ସଭାସଦ ବସିଥିଲେ, ଯେଉଁ ଋଷିମୁନିମାନେ ବସିଥିଲେ, ଯେଉଁ ଦେବତାମାନେ ସବୁ ବସିଥିଲେ, ସମସ୍ତଙ୍କୁ ସିଏ ପୁରା ରାଗ କ୍ରୋଧ ଭରରେ କହୁଛନ୍ତି। କ'ଣ କହୁଛନ୍ତି ଆସନ୍ତା ଅଧ୍ୟାୟରେ ଆମେ ପଢିବା। ଆଜିର ବିଷୟଟି ଆପଣମାନଙ୍କୁ କିପରି ଲାଗିଲା, କ'ଣ କ'ଣ ସବୁ ବୁଝିଲେ କମେଣ୍ଟରେ କହିବେ। ଏଥିରୁ ଭଲ ଅଧ୍ୟାୟଟି ପାଠ ହେଲା, ଯାହା ଯାହା ବୁଝିଲେ ଆପଣମାନେ କମେଣ୍ଟରେ କହିବେ, ହେଲା। ତ ଆଜି ପାଇଁ ମୁଁ ଏଇଠି ରଖୁଛି। ଭଲ ଲାଗିଥିଲେ, ବିଷୟଟି ଯଦି ଭଲ ଲାଗିଥିବ ତ ଲାଇକ୍ଟେ କରିବେ, ସେୟାର କରିବେ ଓ ବିଷୟଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।